ଆଜି ହେଉଛି 11 ଜୁଲାଇ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ଜନସଂଖ୍ୟା ଦିବସ। ସାରା ବିଶ୍ୱରେ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁକରି ପ୍ରତି ଲୋକଙ୍କୁ ସଚେତନ କରାଇବା ପାଇଁ ଏହି ଦିବସ ପାଳନ କରାଯାଏ। ବିଶ୍ୱ ସାରା ପ୍ରତିବର୍ଷ ଜୁଲାଇ ମାସ 11 ତାରିଖ ଦିନ ଏହି ଦିବସ ପାଳିତ ହୋଇଥାଏ। ଜନସଂଖ୍ୟା ବୃଦ୍ଧି ଜନିତ ସମସ୍ୟା ସମ୍ପର୍କରେ ବିଶ୍ୱ ସ୍ତରରେ ସଚେତନତା ସୃଷ୍ଟି କରିବା ଏହାର ପ୍ରାଥମିକ ଲକ୍ଷ୍ୟ। 1989 ଠାରୁ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଉଛି। ଏହି ଦିନର ପ୍ରାରମ୍ଭ ସଂଯୁକ୍ତ ରାଷ୍ଟ୍ରସଂଘର ବିକାଶ କାର୍ଯ୍ୟକ୍ରମ ଭାବେ ଆରମ୍ଭ ହୋଇ ପରେ ବିଶ୍ୱ ଜନସଂଖ୍ୟା ଦିବସ ଭାବେ ପାଳନ କରାଗଲା। ଜନସଂଖ୍ୟା ବୃଦ୍ଧିର ପ୍ରତିକୂଳ ପ୍ରଭାବ ଉପରେ ଗୁରୁତ୍ୱ ଦିଆଯାଇ ପ୍ରତିବର୍ଷ ଆଜିର ଦିନରେ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଉଛି। ସେହିଭଳି ଆଜି ହେଉଛି World Benzodiazepines Awareness Day। ବେଞ୍ଜୋଡାଇଜେପିନ୍ ବ୍ୟବହାର ବିପଦ ବିଷୟରେ ଜନସାଧାରଣଙ୍କୁ ସଚେତନ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁଲାଇ 11 ତାରିଖରେ ଏହି ଦିବସ ପାଳନ କରାଯାଉଛି। ବେଞ୍ଜୋଡାଇଜେପିନ୍ ଏକ ନିଶା ଦ୍ରବ୍ୟ, ଯାହାକୁ ମଦ୍ୟପାନ ସହିତ ବ୍ୟବହାର କରିଥାନ୍ତି। ଏହା ବ୍ୟବହାର କରିବା ଦ୍ୱାରା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆଜିର ଦିନରେ ସର୍ଦ୍ଦାର ବଲଦେବ ସିଂ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ, ରାଜନେତା ତଥା ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ କାଶ୍ମୀର ଯୁଦ୍ଧ ସମୟରେ ସେ ପ୍ରତିରକ୍ଷା ମନ୍ତ୍ରୀ ପଦରେ ରହି କାର୍ଯ୍ୟ କରିଥିଲେ। ସେ ଉତ୍ତରପ୍ରଦେଶର ଚତୁର୍ଥ ବିଧାନସଭାରେ ଜଣେ ବିଧାୟକ ଥିଲେ। ରାଜନୈତିକ କ୍ଷେତ୍ରରେ ତାଙ୍କର ନିଷ୍ଠା ଓ ଆଗ୍ରହ ପାଇଁ ତାଙ୍କୁ ସର୍ଦ୍ଦାର ଆଖ୍ୟା ଦିଆଯାଇଥିଲା, ଯାହାର ଅର୍ଥ ହେଉଛି ନେତା ବା ମୁଖିଆ। 1902 ମସିହା ଜୁଲାଇ 11 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ଭୀଷ୍ମ ସାହାନୀଙ୍କ ଶ୍ରାଦ୍ଧ ବାର୍ଷିକୀ। ସେ ଥିଲେ ଜଣେ ପ୍ରସିଦ୍ଧ ଭାରତୀୟ ଲେଖକ। ସେ ହିନ୍ଦୀ ସାହିତ୍ୟରେ ପ୍ରେମଚାନ୍ଦଙ୍କ ପରମ୍ପରାର ଅଗ୍ରଣୀ ଲେଖକ ଭାବରେ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଭୀଷ୍ମ ସାହାନୀ ଅନେକ ପ୍ରସିଦ୍ଧ କାର୍ଯ୍ୟ ରଚନା କରିଥିଲେ। ସେଥିମଧ୍ୟରୁ 1986 ମସିହାରେ ତାଙ୍କ ଉପନ୍ୟାସ ତମାସରେ ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମିତ ହୋଇଥିଲା। ତାଙ୍କୁ ଅନେକ ପୁରସ୍କାର ଓ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1998ରେ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଭୂଷଣ ସାଜସଜ୍ଜାରେ ସମ୍ମାନିତ କରାଯାଇଥିଲା। 2002 ମସିହାରେ ସାହିତ୍ୟ ଏକାଡେମୀ ପକ୍ଷରୁ ତାଙ୍କୁ ଫେଲୋସିପ୍ ମଧ୍ୟ ପ୍ରଦାନ କରାଯାଇଥିଲା। 2003 ମସିହା ଜୁଲାଇ 11 ତାରିଖରେ ସେ ଚିରଦିନ ପାଇଁ ଇହଧାମ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।